ମାନେ ଗୋଟେ ମାତ୍ର ଦାବି ଥିଲା ଯେ ସବୁ ଚାଷୀ ଧାନ କାର୍ଡ଼ ପଞ୍ଜୀକରଣ କର, କୌଣସି ଗୋଟେ ବି ଚାଷୀ ଧାନ ବିକ୍ରିରୁ ବଞ୍ଚିତ ନ ହଉ। କିନ୍ତୁ ଆମର ଆନ୍ଦୋଳନକେ ବହୁତ ଥର ମାନେ ଭଣ୍ଡୁର କରିଛନ୍ ଆଉ ପ୍ରତିଶ୍ରୁତି ଦେଇଛନ୍ ଯେ ଆମେ ଧାନ କାର୍ଡ଼ ବନେଇ ନେମୁ ବୋଲିକିରି। କିନ୍ତୁ ଆଜକା 10 ତାରିଖ ହେଲା ସୁଦ୍ଧା, କାଲକେ ମାର୍କେଟ ଖୁଲବା 15 କି 20 ତାରିଖ, କିନ୍ତୁ ଚାଷୀମାନଙ୍କର ଧାନ କାର୍ଡ଼ ପଞ୍ଜୀକରଣ ନୁହେଁ ହୋଇଥାଏ। ତୁମେ ଧାନ କାର୍ଡ଼ ପଞ୍ଜୀକରଣ ନୁହେଁ କର ଆଉ ତୁମେ ଡିଏଲପିସି ମିଟିଂ କରବ, ଧାନ କିଣା ବିକାର ମିଟିଂ କରବ, ଏନ୍ତା ଗୋଟେ ଲଜ୍ଜାଜନକ ଘଟଣାକେ ଆମେ ତ ପ୍ରଶ୍ରୟ ନାଇଁ ଦଉ। ସେଥିର୍ଲାଗି ଆମେ ଡିଏଲପିସି ମିଟିଂ ପୁରା ଘୋର ବିରୋଧ କରୁଛୁ।
ଆର୍ ଯେନ୍ ମାନଙ୍କର ଧାନ କାର୍ଡ଼ ହେଇଛି ବୋଲି ବି କହୁଛନ୍, ସେ ଇହାଚିନି ଫେର୍ ବି ସେ ଯେନ୍ ମାନଙ୍କର ଧାନ କାର୍ଡ଼ ହେଇଛି ତାହାକୁ ବଞ୍ଚା ବୋଲି ମାଗୁଛନ୍। ଆର୍ ସେଥିର୍ଲାଗି ଆମେ ବିରୋଧ କରୁଛୁ। ଆର୍ ଯେନ୍ ଧାନ କାର୍ଡ଼ ଯଦି ଯେତ୍କି ଲୋକ ନା ହୋଇ ଧାନ କାର୍ଡ଼ ନା ହେଲେ ଧାନ କାର୍ଡ଼ ହଉ, ଆର୍ 15 ତାରିଖ ମାନେ ମାର୍କେଟ ଖୋଲୁନ୍ ଆର୍ ସମସ୍ତଙ୍କର ଧାନ ସୁରୁଖୁରୁରେ ଘିନୁନ୍ ବିନା କଟନୀ ଛଟନୀରେ।
ଲଗଭଗ 4500 ଚାଷୀ ରେଜିଷ୍ଟ୍ରେସନରୁ ବାଦ ପଡ଼ିଛନ୍। ବିଭିନ୍ନ ସମସ୍ୟା ହେଲା କହୁଛନ୍ ସେ ଜାଗାରେ। ସେ ସମସ୍ୟାରେ ସରକାର ବି 5 ଦିନ ବଢ଼େଇଥିଲେ। ଆମେ ଆଉ କିଛି ଦିନ ଦେବାର୍ ଲାଗି ସରକାରକେ ଆମେ କହିଛୁ, କିନ୍ତୁ ଇ ନୂଆପଡ଼ା ନିର୍ବାଚନ ଚାଲିଛି, ଆପଣ ଦେଖିଥିବେ, ସେଥିଲାଗି ଏଇଟା ନାଇଁ କରିପାରବାର। ମୁଖ୍ୟମନ୍ତ୍ରୀ ପାଖେ ଫାଇଲ୍ ଅଛେ, 15 ତାରିଖ ପରେ ଏଟାର ଗୋଟେ ସମାଧାନ କରବାର୍ ଲାଗି ସରକାର ବିଚାର କରୁଛନ୍।
ଆଉ ଯେଉଁ ଚାଷୀମାନେ ରେଜିଷ୍ଟ୍ରେସନର କଥା କହୁଛନ୍ତି, ତାଙ୍କର ଡିଟେଲ ଅଲରେଡ଼ି ଆମେ ଡିପାର୍ଟମେଣ୍ଟକୁ ପଠେଇଛୁ। ସେମାନେ ନିଷ୍ପତ୍ତି ନେଉଛନ୍ତି ତା ଉପରେ। ଆମେ ଆଶାବାଦୀ ଅଛୁ କି ତାଙ୍କର ମଧ୍ୟ ରେଜିଷ୍ଟ୍ରେସନ ଯେଉଁ ଅଛି ସେଟା ଶୀଘ୍ର ହେଇଯିବ କଥା।